ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। 408 ଡାକ୍ତରଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ବାରମ୍ବାର ନୋଟିସ୍ ସତ୍ତ୍ୱେ ଦୀର୍ଘ ଦିନ ହେଲା ଡ୍ୟୁଟିରେ ଥିଲେ ଅନୁପସ୍ଥିତ। ରାଜ୍ୟର 10ଟି ଖଣି ନିଲାମ ନେଇ ପ୍ରକ୍ରିୟା ଚୂଡ଼ାନ୍ତ। ଆସନ୍ତା ମାସର ବିଜ୍ଞପ୍ତି। ବାଦ ପଡ଼ିଲା ସୁନ୍ଦରଗଡ଼ର ଖଣ୍ଡାଧାର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ଷ୍ଟେସନରେ 3ଟି ଟ୍ରେନରେ କେମିତି ଲାଗିଲା ନିଆଁ, ଚାଲିଛି 4 ସ୍ତରୀୟ ତଦନ୍ତ। ମାଓବାଦୀଙ୍କ ହାତକୁ ଡିଜିପିଙ୍କ ଖଣ୍ଡନ। 4 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ କୋର୍ଟ ଚାଲାଣ। ବୌଦ୍ଧରେ ଆଇନଜୀବୀ ହେମନ୍ତ ସାହୁ ମର୍ଡର ପ୍ଲଟର ପର୍ଦ୍ଦାଫାଶ। 4 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା ଥାନା ଅଧିକାରୀଙ୍କ ଅଭିଯୋଗ, ତାଙ୍କୁ ଫସାଇଥିବା ବ୍ୟକ୍ତିଙ୍କ ପାଇଁ ଚାପ ପକାଇଥିଲେ ଆଇଜିଆରପି କୋଚେ, ଆଇଜିଙ୍କ ଖଣ୍ଡନ। ତୁଟିନି ସର୍ଦ୍ଦାର ରାଜା ମେଡିକାଲ କଲେଜ ନାଲେଖା ବିବାଦ। ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଣେ ସ୍ଥଗିତାଦେଶ ଥିବା 150 ସିଟ୍ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଏବଂ ରାଜ୍ୟରେ ଚାଷୀ ରାଜନୀତି ସରଗରମ। କଂଗ୍ରେସ ଏବଂ ବିଜେପି ପରେ ରାସ୍ତାକୁ ଓହ୍ଲାଇବ ବିଜେଡି। 19ରେ ବରଗଡ଼ରେ ଦଳର ଚାଷୀ ସମାବେଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚାକିରିରୁ ବିଦା ହେଲେ ରାଜ୍ୟର 408 ସରକାରୀ ଡାକ୍ତର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ ଦିନ ହେଲା ଏହି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏହା ସତ୍ତ୍ୱେ ଏହି ଡାକ୍ତରମାନେ ବିନା ଅନୁମତିରେ ଡ୍ୟୁଟିରେ ଅନୁପସ୍ଥିତ ରହୁଥିଲେ। ଏହାକୁ ନେଇ ରାଜ୍ୟ ସରକାର ଆଜି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବରୁ 412 ଜଣ ଡାକ୍ତରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇ ଏ ସଂକ୍ରାନ୍ତରେ ଖବରକାଗଜ ଜରିଆରେ ନୋଟିସ୍ ମଧ୍ୟ ଦିଆଯାଇଥିଲା। ତେବେ 4 ଜଣ ଡାକ୍ତର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆବେଦନ କରିଥିଲେ। ଏମାନଙ୍କର ଆବେଦନକୁ ସରକାର ବିଚାର ପାଇଁ ଗ୍ରହଣ କରି 408 ଜଣଙ୍କୁ ବହିଷ୍କାର କରିଛନ୍ତି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଏବଂ ଉପାନ୍ତ ଜିଲ୍ଲାଗୁଡ଼ିକରେ ଥିବା ସରକାରୀ ହସ୍ପିଟାଲରେ ଏମାନଙ୍କର ପୋଷ୍ଟିଂ ହୋଇଥିଲା। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଖଣି ନିଲାମ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାସରେ 10ଟି ଖଣି ନିଲାମୀ ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଖଣିକୁ ନିଲାମୀ ପ୍ରକ୍ରିୟାରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ନିଲାମୀ ସାଙ୍ଗକୁ ପରିବେଶ ଏବଂ ଜଙ୍ଗଲ ମଞ୍ଜୁରୀ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
12 ନୁହେଁ, 10 ଖଣି ନିଲାମ ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା। ସୁନ୍ଦରଗଡ଼ର ଖଣ୍ଡାଧାର ଓ କେନ୍ଦୁଝରର ମାଙ୍କଡ଼ମୋଚା ଲୁହାପଥର ଖଣିକୁ ନିଲାମୀରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଡିଜିପିଏ ସର୍ଭେ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସରି ନଥିବାରୁ ପ୍ରଥମ ପର୍ଯ୍ୟାୟ ନିଲାମୀରେ ଏହି ଦୁଇଟି ଖଣି ସାମିଲ ହେବ ନାହିଁ। ତେଣୁ 12 ବଦଳରେ 10ଟି ଖଣି ନିଲାମ ନେଇ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଡିସେମ୍ବର ମାସରେ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଏହି 10ଟି ଖଣି ମଧ୍ୟରେ 3ଟି ଲୁହାପଥର, 5 ମାଙ୍ଗାନିଜ, ଗୋଟିଏ ଲାଇମଷ୍ଟୋନ୍ ଓ ଗୋଟିଏ ବକ୍ସାଇଟ୍ ଖଣି ରହିଛି।
ବର୍ତ୍ତମାନ ଫେଜ୍ରେ 10ଟାକୁ ମାଇନ୍କୁ ଅକ୍ସନ୍ କରିବୁ। ତାର ନୋଟିଫିକେସନ୍ ଏଇ ନଭେମ୍ବର ଲାଷ୍ଟ ସୁଦ୍ଧା ନୋଟିଫିକେସନ୍ ହେଇଯିବ। ତାପରେ ତାର SBI ତାର ଟେଣ୍ଡର ପେପର କରିକି ଡିସେମ୍ବର ମାସ ସୁଦ୍ଧା ଆମେ ଅକ୍ସନ୍ ପଦ୍ଧତି ଶେଷ କରିବୁ। ମାଙ୍କଡ଼ ନଚା ଆଉ ଖଣ୍ଡାଧାର ଏଇ ଦୁଇଟା ବର୍ତ୍ତମାନ ହେବନି।
ଖଣି ନିଲାମୀ ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଖଣି ଚିହ୍ନଟ, ପରିମାଣ ଆକଳନ, ସମୟସୀମା ଓ ଦର ନିର୍ଦ୍ଧାରଣ ସହ ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ କମିଟି ରାଜ୍ୟ ସରକାରଙ୍କୁ ଅବଗତ କରିଛି। ତେବେ ଖଣି ଅଞ୍ଚଳରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ସାଙ୍ଗକୁ ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟରେ ମିନେରାଲ ରୁଲ୍ସ ଅନୁସାରେ ସବୁ ଅନୁମତି ନ ମିଳିଲେ ଖଣି ନିଲାମୀ ପରେ ଲିଜ୍ଧାରୀ ଅଡୁଆରେ ପଡ଼ିପାରନ୍ତି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବିଚାର କଲା ପରେ ଯଦି ଏରିଆଟା ଯଦି ସେମାନେ ଭାବିଲେ ଏଇଟା ନୁହେଁ, ଏନଭାଇରନମେଣ୍ଟାଲି କ୍ଲିୟରେନ୍ସ ପାଇଁ ଯୋଗ୍ୟ ନୁହେଁ, ନ ଦେଇପାରନ୍ତି। ତାପରେ କ'ଣ ହେବ? ଯିଏ ଅକ୍ସନ୍ ହେଇଥିବ ସେ ଘୁରି ବୁଲିବ ବସିକିରି, ଟଙ୍କାଟା ଡିପୋଜିଟ୍ କରିଥିବ। ଅନେକ ସମୟରେ ଭେରିଏସନ୍ ହେଇପାରେ, ମାର୍କେଟ ଡିପ୍ରେସ୍ଡ ଅଛି।
ମାର୍କେଟ ବର୍ତ୍ତମାନ ବି ସିଚୁଏସନ୍।
ସୋ ଏଇସବୁ ଜିନିଷ ନେଇକରି ଅସୁବିଧାର ସମ୍ମୁଖୀନ ହେବ ଯିଏ ବି ଅକ୍ସନ୍ ନେବ।
ରାଜ୍ୟରେ ଖଣି ନିଲାମ ପ୍ରକ୍ରିୟା ବିଳମ୍ବ ନେଇ ଗତ ମାସରେ ରାଜ୍ୟସଭା ଲେଜିସ୍ଲେସନ ସବଅର୍ଡିନେଟ୍ କମିଟି ଅସନ୍ତୋଷ ପ୍ରକାଶ କରିଥିଲା। ଏନେଇ ସରକାରଙ୍କୁ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଟି ନିର୍ଦ୍ଦେଶ ଦେଇଥିଲା। ରାଜ୍ୟ ଯୋଜନା ଓ ସମନ୍ୱୟ ବିଭାଗ ଜରିଆରେ ରାଜ୍ୟ ଖଣି ବିଭାଗ କମିଟି ନିକଟରେ ଉତ୍ତର ରଖିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ପୁରୀ ରେଳ ଷ୍ଟେସନରେ ଗତକାଲି ଘଟିଥିବା ବଡ଼ ଧରଣର ଅଗ୍ନିକାଣ୍ଡର 4ଟି ସ୍ତରରେ ଯାଞ୍ଚ ଚାଲିଛି। ଜିଆରପି ଏଡିଜି ଆଜି ପୁରୀ ଯାଇ ତଦନ୍ତର ସମୀକ୍ଷା କରିବା ସହିତ ପୋଡ଼ି ଯାଇଥିବା ବଗି ପରିଦର୍ଶନ କରିଛନ୍ତି। ଏକାବେଳେ 3ଟି ଟ୍ରେନ୍ରେ ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ମିଳିନଥିଲେ ମଧ୍ୟ ଜଣଙ୍କୁ ଗିରଫ କରାଯିବା ସହିତ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
କେମିତି ଓ କେଉଁ ପରିସ୍ଥିତିରେ ତିନି ତିନିଟି ଟ୍ରେନରେ ଲାଗିଲା ନିଆଁ? ଗତକାଲି ପୁରୀ ରେଲୱେ ଷ୍ଟେସନରେ ଘଟିଥିବା ଏହି ଅଘଟଣ ପଛର କାରଣ କ'ଣ? ଆରମ୍ଭ ହୋଇଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ। ଖୋଦ୍ ଜିଆରପି ଏଡିଜି ଆଜି ପୁରୀ ଷ୍ଟେସନ ଯାଇ ପୋଡ଼ିଯାଇଥିବା ବଗି ବୁଲି ଦେଖିଛନ୍ତି। ତାଙ୍କ ସହ ଫରେନ୍ସିକ୍ ଟିମ୍ ମଧ୍ୟ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ତନ୍ନ ତନ୍ନ ଯାଞ୍ଚ କରୁଛି।
ଏଇ ଘଟଣା ସମ୍ପର୍କରେ ମଧ୍ୟ ଆଜି ସକାଳୁ ସକାଳୁ ରେଲୱେ ଏସ୍ପି ଏବଂ ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରି ସମସ୍ତେ ଘଟଣାସ୍ଥଳ ଇନକ୍ୱାରି କରୁଛନ୍ତି।
ଜିଆରପି ଓ ଫରେନ୍ସିକ୍ ଟିମ୍ ବ୍ୟତୀତ ଆରପିଏଫ୍ ନିଜ ତରଫରୁ ଏକ କେସ୍ ରୁଜୁ କରି ତଦନ୍ତ କରୁଛି। ଅନ୍ୟପକ୍ଷରେ ରେଳବାଇର 5 ଜଣିଆ ଟିମ୍ ଦ୍ୱାରା ମଧ୍ୟ ଘଟଣାର ବିଭାଗୀୟ ଯାଞ୍ଚ କରାଯାଉଛି।
ଆମେ ବର୍ତ୍ତମାନ ସୁଦ୍ଧା କିଛି ଏମିତି କ୍ଲୁ ପାଇନାହିଁ ଯେଉଁ କାହାକୁ ଆମେ ସନ୍ଦେହ କରିହେବ ନା to rule out any possibility. ବର୍ତ୍ତମାନ ସୁଦ୍ଧା ଖାଲି ପ୍ରିଲିମିନାରୀ ଷ୍ଟେଜରେ ଆମର ଇନଭେଷ୍ଟିଗେସନ ଅଛି।
पुलिस ने केस रजिस्टर किया है जीआरपी ने और इन्वेस्टिगेशन चल रहा है। आशा है कि जल्दी ही कुछ पॉजिटिव निकल कर आना चाहिए। एक के बाद एक ये घटना कैसे हुई, क्यों हुई, ये सारी चीजें क्लियर होंगी।
ସୂଚନା ଅନୁଯାୟୀ ନନ୍ଦନକାନନ ଏକ୍ସପ୍ରେସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଭିନ୍ନକ୍ଷମଙ୍କ ଉଦ୍ଦିଷ୍ଟ ଏହାର ଏକ ବର୍ଥରେ ନିଆଁ ଲାଗିଥିଲା। ତେବେ ସେଠାରେ ନିଆଁକୁ ଲିଭାଇ ଦିଆଯାଇଥିଲା। ତେବେ କେହି ସେହି ଟ୍ରେନ୍ରେ ପୁରୀ ଆସି ସ୍ଲିପର କୋଚ୍ରେ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ଅନ୍ୟ ଦୁଇଟି ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ସେପଟେ ଘଟଣା ପଛରେ ମାଓବାଦୀଙ୍କ ହାତ ସନ୍ଦେହକୁ ଡିଜିପି ଖଣ୍ଡନ କରିଛନ୍ତି।
नहीं, हमारी फॉरेंसिक टीम गई हुई है एंड we are investigating. ऐसी पैनिक की कोई बात नहीं है, ऐसी कोई नहीं हुई है।
अभी तक सर कोई ऐसा सुराग मिला है सर?
नहीं, ऐसा कुछ सुराग नहीं मिला है।
ଟ୍ରେନ୍ ପୋଡ଼ି ଘଟଣାରେ ଜିଆରପି 3 ଜଣଙ୍କୁ ଓ ଆରପିଏଫ୍ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଆରପିଏଫ୍ ଅଟକ ରଖିଥିବା ତାମିଲନାଡୁର ରାମଚନ୍ଦ୍ରନ ସୁଭାଷ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତା ନିକଟରୁ ଛୁରୀ, ବ୍ଲେଡ୍ ଓ ଦିଆସିଲି ମିଳିଛି। ଅଗ୍ନିକାଣ୍ଡ ପଛରେ ଏହି ବ୍ୟକ୍ତିର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗତକାଲି ଅପରାହ୍ନରେ ପୁରୀ ଷ୍ଟେସନରେ ପ୍ରଥମେ ନନ୍ଦନକାନନ ଏକ୍ସପ୍ରେସ୍, ପରେ ପୁରୀ ତିରୁପତି ଏକ୍ସପ୍ରେସ୍ ଏବଂ ଏହାପରେ ପୁରୀ ହାୱଡ଼ା ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ, ସୋମନାଥ ଓ ଜ୍ୟୋତିଙ୍କ ସହ ଆଲୋକ ମହାନ୍ତି, ପ୍ରଦୀପ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗତକାଲିର ଅଘଟଣ ପରେ ପୁରୀ ଷ୍ଟେସନରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ସ୍ଥିତି ଯାଞ୍ଚ କରିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।
ଆମେ ଅଛୁ ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନରେ ଏବଂ ଏଠି ଆପଣ ଦେଖିପାରୁଥିବେ ଆମେ ଅଛୁ ଯୋଉଠି ଆମ ପଛପଟେ ବ୍ୟାଗେଜ ସ୍କାନର ରଖିଛି ଏବଂ ଏଇଠି ସ୍କାନିଂ ହେଇକି ଜଣେ ଯାତ୍ରୀ ଯାହା ବି ଜିନିଷ ନେଇକି ଆସୁଥିବ ସ୍କାନିଂ ହେଇକି ଏଇଠୁ ହିଁ ସେ ଯିବେ। ତେବେ କଥା ହେଲା ଏଇ ଗୋଟେ ବାଟ ନୁହେଁ ବା ଏଇ ବାଟ ଦେଇ କେବଳ ଆପଣ ପ୍ଲାଟଫର୍ମକୁ ଏଣ୍ଟ୍ରି କରିପାରିବେ ତା ନୁହେଁ। ପୁରୀ ପ୍ଲାଟଫର୍ମ ଷ୍ଟେସନ ରେଲୱେ ଷ୍ଟେସନକୁ ଏଣ୍ଟ୍ରି କରିବାକୁ ହେଲେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଯେମିତିକି ଖୋଲା ମେଲା ରହିଛି। ପୁରୀ ଏକ ଟୁରିଷ୍ଟ ପ୍ଲେସ୍ ଯେଉଁଠି ହଜାର ହଜାର ଯାତ୍ରୀ ଆସନ୍ତି, ବୁଲିବା ପାଇଁ ଆସନ୍ତି, ଦେଖିବା ପାଇଁ ଆସନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ନା ଏଇ ଘଟଣା ଜାଣିବା ପରେ କେମିତି ଆପଣ ଫିଲ୍ କରୁଛନ୍ତି, ଏଇଟା କେତେ ବଡ଼ ଘଟଣା?
ନାଇଁ, ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ଆମ ଓଡ଼ିଶାର ପ୍ରାଉଡ ପରିକା ଜାଗା, ଆଉ ସେ ଷ୍ଟେସନରେ ହିଁ ଗୋଟେ ମାନେ ଗୋଟେ ପରେ ଗୋଟେ ତିନିଟା ଜାଗାରେ ନିଆଁ ଲାଗିଯିବା, ଆଉ ସଡନ୍ ମାନେ ଏତେ ଗେପ୍ରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବା, ଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଆଉ ଏହାର ତଦନ୍ତ ଭଲ ଭାବରେ ହେବା କଥା। ଆକ୍ଚୁଆଲି ଆ ପଛରେ କ'ଣ ଷଡ଼ଯନ୍ତ୍ର ଅଛି।
ସୁରକ୍ଷା କେତେ ବଢ଼ିବା ଦରକାର?
ସୁରକ୍ଷା ଅଧିକ ବଢ଼ିବା ଦରକାର।
କାହିଁକି?
ଯାତ୍ରୀମାନେ ଏ ମାସ ଜଲ୍ଦି ବେଶୀ ଆସୁଛନ୍ତି, କାରଣ ଏଇ ବେଶୀ ସୁରକ୍ଷା ଦରକାର।
ଏ ବିଷୟରେ କ'ଣ ମାନେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଅଛି ନା କାହାର ଆକ୍ଟିଭିଟି ଅଛି। ଆମେ ତ ୟା ଉପରେ କାଲି ଗୋଟେ କେସ୍ କରାହେଇଛି, କେସ୍ ଉପରେ ଇନଭେଷ୍ଟିଗେସନ ଚାଲିଛି। ଏବେ ଆମର SFSL ଟିମ୍ରୁ ଆସିଛନ୍ତି, ସେମାନେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ତାପରେ ଆମେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ ଆମେ କହିପାରିବା।
ଟ୍ରେନ୍ରେ ନିଆଁ ଲାଗିବା କଥା କିଛି ନୂଆ ନୁହେଁ। ଗତ 5 ବର୍ଷରେ ଏଭଳି ଅନେକ ଦୁର୍ଘଟଣା ଘଟିଛି। 2011 ନଭେମ୍ବର 22ରେ ହାୱଡ଼ା ଡେରାଡୁନ୍ ଏକ୍ସପ୍ରେସରେ ନିଆଁ ଲାଗି 7 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। 2012 ଜୁଲାଇ 30 ତାରିଖରେ ଆନ୍ଧ୍ରପ୍ରଦେଶର ନେଲୋର ଚେନ୍ନାଇ ଯାଉଥିବା ତାମିଲନାଡୁ ଏକ୍ସପ୍ରେସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 32 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ସହିତ 27 ଜଣ ଆହତ ହୋଇଥିଲେ। 2013 ଡିସେମ୍ବର 27ରେ ଆନ୍ଧ୍ରର ଅନନ୍ତପୁରରେ ବେଙ୍ଗାଲୁରୁ ଯାଉଥିବା ନାନ୍ଦେଡ ଏକ୍ସପ୍ରେସରେ ନିଆଁ ଲାଗି 26 ଜଣଙ୍କର ମୃତ୍ୟୁ ହୋଇଥିଲା। 2014ରେ ଜାନୁଆରୀ 8 ତାରିଖରେ ମୁମ୍ବାଇ ଡେରାଡୁନ୍ ଏକ୍ସପ୍ରେସରେ ମଧ୍ୟ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଲାଞ୍ଚ ନେବା ଅଭିଯୋଗରେ ଗିରଫ ଖଣ୍ଡପଡ଼ା ଥାନା ଆଇଆଇସି ଆଣିଲେ କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ଆରପି କୋଚେଙ୍କ ବିରୁଦ୍ଧରେ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି ଏବଂ ଯେଉଁ ବ୍ୟକ୍ତି ଏଭଳି କରିଛି ତା ପାଇଁ ପୂର୍ବରୁ ଫୋନ୍ କରି ଚାପ ପକାଇଥିଲେ ଆଇଜି କୋଚେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋଚେ।
ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଇଏ ହେଉଛନ୍ତି ଖଣ୍ଡପଡ଼ା ଥାନା ଆଇଆଇସି ରାଜେନ୍ଦ୍ର ମଣ୍ଡଳ।
ଏକ ଚେକ୍ ବାଉନ୍ସ ମାମଲାରେ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ରାଜେନ୍ଦ୍ରଙ୍କୁ ଧରିଛି ଭିଜିଲାନ୍ସ। ତେବେ ଖଣ୍ଡପଡ଼ା ଥାନା ଆଇଆଇସି କିନ୍ତୁ କହୁଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ସେ ଅଭିଯୋଗ କରିଛନ୍ତି ପତିତ ପାବନ ସାହୁ ନାମକ ବ୍ୟକ୍ତି କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ଆରପି କୋଚେଙ୍କ ନାଁ ନେଇ ଚାପ ପକାଉଥିଲେ। ତାଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତକୁ ଖଣ୍ଡପଡ଼ା ପୁଲିସ ଗିରଫ ବି କରିଥିଲା। ପତିତ ପାବନ 2 ଲକ୍ଷ ଟଙ୍କା ଫେରି ପାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ବାରମ୍ବାର ଆଉ ଟଙ୍କା ପାଇଁ ଚାପ ପକାଉଥିଲେ। ଏପରିକି ଏଥିପାଇଁ କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ଆରପି କୋଚେ ଫୋନ କରୁଥିବା ରାଜେନ୍ଦ୍ର ଅଭିଯୋଗ କରିଛନ୍ତି।
ଗୋଟେ ଲୋକ ଯାହାର ନାଁ ପତିତପାବନ ସାହୁ, ସେ ବିଗତ 3-4 ମାସ ତଳେ ଗୋଟେ ଲୋକକୁ 3 ଲକ୍ଷ ଟଙ୍କା ଦେଇଥିଲା ବୋଲି ଅଭିଯୋଗ କରିଥିଲା। ସେ ସଂକ୍ରାନ୍ତରେ ମୋର ଆଇଜି ସାହେବ ଫୋନ୍ କରିଥିଲେ SDPO ଖଣ୍ଡପଡ଼ାଙ୍କୁ ଏବଂ ମୁଁ ମଧ୍ୟ ସେ ସଂକ୍ରାନ୍ତରେ ଥରେ ଫୋନ୍ ପାଇଥିଲି, ଯାହାଫଳରେ ସେ ଲୋକକୁ ଆମେ କେସ୍ ବାସ୍ କରିକି ଫରୱାର୍ଡ଼ କରିଥିଲୁ। ଆରପି କୋଚେଙ୍କ ଇଏରେ ମୋତେ ଅଫିସରୁ ଫୋନ୍ ଆସିଥିଲା, ମୋତେ ଫସେଇ ଦିଆହେଇଛି।
ଖଣ୍ଡପଡ଼ା ଥାନାରେ ଆଶ୍ରୟ ନେଇଥିଲେ। ସେଇଠୁ ଥାନା ବାଲା କହିଲେ, ତୋର ତ ଏଇଟା ଡେଟ୍ ପଳେଇଲାଣି, ଆଉ ତୁ ଟଙ୍କା 10,000 ଦେ। ମୁଁ ତାପରେ 10,000 ଟଙ୍କା ଦେଇଥିଲି, ଆଇଆଇସିକି ତାଙ୍କ ନିଜ ସରକାରୀ ବାସଭବନରେ ଦେଇଥିଲି।
ତେବେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ନାଁ ନେଉଥିବା ପତିତ ପାବନଙ୍କର ଆଇଜି କୋଚେଙ୍କ ସହ କି ସମ୍ପର୍କ ରହିଛି? କୋଚେ ତାଙ୍କ ପାଇଁ ଫୋନ କରିଥିଲେ କି? ଯଦି କରିଥିଲେ କାହିଁକି? ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ଜାଣି ଚୁପ୍ ରହିଲେ କାହିଁକି? ସେପଟେ ଆଇଜି କୋଚେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
I am not aware, really aware of the matter, but ମାନେ ଲୋକମାନେ ଆମ ପାଖରେ ଗ୍ରିଭାନ୍ସରେ ଆସନ୍ତି, ହଁ, କୋଉ କୋଉ ମ୍ୟାଟର ଧରିକି ଗ୍ରିଭାନ୍ସରେ ଆସନ୍ତି, and we ask the IICs or the police station in charge or the SPs to take action as per law.
Allegation କ'ଣ କଜ୍ ଅଫ୍ ଆକ୍ସନଟା ଦେଖୁଛୁ। ଏଲିଗେସନ୍ ଯେଉଁଟା ହେବ ସେଇ ଲାଇଟ୍ରେ ଆମେ କରିବୁ। ହୁଏଭର ହି ମେ ବି, ଯିଏ ବି ଯାହା ନାଁରେ ଆସୁ, ଆମେ ସେମିତି କୌଣସି ପର୍ସନିଫାଏ କରିକି ଆମେ ଏଲିଗେସନ୍ ଏନକ୍ୱାରିଟା କରୁନାହୁଁ ନର୍ମାଲି।
ଲାଞ୍ଚ ନେଉଥିବା ଅଭିଯୋଗ ପରେ ରାଜେନ୍ଦ୍ରଙ୍କ ବାଳକାଟି ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ମେଡିକାଲ ପାଠ୍ୟକ୍ରମରେ ଆଡମିସନ ନେଇ ସମସ୍ୟା। ଦୁଇଟି ଘରୋଇ ମେଡିକାଲ କଲେଜର 150ଟି ସିଟ୍ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଥିବା ବେଳେ ଏପଟେ କଳାହାଣ୍ଡି ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ବିବାଦର ବାହାରି ପାରୁନାହିଁ ସମାଧାନର ବାଟ। ଏଭଳି ସ୍ଥିତିରେ ପିଲାଙ୍କ ଭବିଷ୍ୟତ ନେଇ ଉଠିଛି ପ୍ରଶ୍ନ।
କେଉଁଠି ପଢ଼ିବେ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀ? ଅନିଶ୍ଚିତତା ଭିତରେ 124 ପିଲାଙ୍କ ଭବିଷ୍ୟତ। ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 9 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ସରକାରଙ୍କ ମତ ଥିଲା, ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରୀ କଲେଜରେ ଆଡମିସନ କରାଇବା ସମ୍ଭବପର ନୁହେଁ। ବିଶେଷ କରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ବା AIPMTରେ ଭଲ ରାଙ୍କ ପାଇଥିବା ପିଲା ସରକାରୀ କଲେଜରେ ଆଡମିସନ ପାଇଥାନ୍ତି। ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ ଆଡମିସନ ନେଇଥିବା ପିଲାଙ୍କ ରାଙ୍କ ଯଥେଷ୍ଟ କମ୍। ଏହା ଅସମାନତା ସୃଷ୍ଟି କରିବ ଏବଂ ଅଯୌକ୍ତିକ ଭାବେ ଘରୋଇ କଲେଜ ପିଲା ଫାଇଦା ପାଇବେ ବୋଲି ସ୍ୱାସ୍ଥ୍ୟ ସଚିବ ମତ ରଖିଛନ୍ତି। ବୈଠକର ନିଷ୍ପତ୍ତି ଏମ୍ସିଆଇର ଏକ୍ଜିକ୍ୟୁଟିଭ କାଉନସିଲକୁ ପଠାଯାଇଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏନେଇ ହାଇକୋର୍ଟରେ ମତ ରଖିବେ।
କିଭଳି ଭାବରେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କରିବେ, ସେଥିପାଇଁ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମତାମତ ରଖିସାରିଛନ୍ତି ଏବଂ ଆମେ MCI ସହିତ ମଧ୍ୟ ଆଲୋଚନା ରଖିଛୁ। ଯେଉଁ ନିଷ୍ପତ୍ତି ଆସିବ ଆଇନଗତ ଭାବରେ, ସେ ନିଷ୍ପତ୍ତିକୁ ଖୁବ୍ ଶୀଘ୍ର ଆମେ କାର୍ଯ୍ୟକାରୀ କରିବୁ।
ଏପଟେ ରାଉରକେଲା ହାଇଟେକ୍ କଲେଜର 100 ସିଟ୍ ଏବଂ Bhubaneswar Kalinga Institute of Medical Sciences ବା କିମ୍ସର 50ଟି ସିଟ୍ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଏଭଳି କ୍ଷେତ୍ରରେ ରାଜାସ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର କି ବ୍ୟବସ୍ଥା କରୁଛନ୍ତି, ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ।
ରାଜ୍ୟ ସରକାର ଯେଉଁ ଘରୋଇ କଲେଜରେ ପିଲାମାନଙ୍କୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସମ୍ପୃକ୍ତ କଲେଜ ଗୁଡ଼ିକରେ MC ଚଳିତ ବର୍ଷ ହିଁ ସିଟ୍ କାଟି ଦେଇଛି। ସେଇ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଫ୍ୟାକଲ୍ଟି ଡେଫିସିଏନ୍ସିକୁ ଆଧାର କରି ଚଳିତ ବର୍ଷ MCA seat କାଟି ଦେଇଛି। କିନ୍ତୁ ରାଜ୍ୟ ସରକାର ସେଇ କଲେଜରେ ପିଲାମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବାରମ୍ବାର ଚିଠି ଲେଖି ଏହି ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି।
ଏବେ ଦେଖିବାର କଥା କେବେ ଆଉ କେମିତି ଏହି ସମସ୍ୟାର ସମାଧାନ ହେଉଛି। କଳାହାଣ୍ଡିରୁ ଅଜିତ ସିଂ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବୌଦ୍ଧ ଆଇନଜୀବୀ ତଥା ବିଜେପି ନେତା ହେମନ୍ତ ସାହୁ ମର୍ଡର ପ୍ଲଟର ପର୍ଦ୍ଦାଫାଶ। ଏହି ଘଟଣାରେ 3 ଜଣଙ୍କୁ ବୌଦ୍ଧ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କୁ କନ୍ଧମାଳ ଜିଲ୍ଲା ରାଇକିଆରୁ ପୋଲିସ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି।
ପୋଲିସ କବ୍ଜାରେ 3 ଅଭିଯୁକ୍ତ। ଏମାନଙ୍କ ମଧ୍ୟରୁ ଏ 2 ଜଣ ହେଲେ ହେମନ୍ତ ସାହୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଦୁର୍ଯ୍ୟୋଧନ ସାହୁ ଓ ତାଙ୍କ ଭଉଣୀ ଉମା ସାହୁ।
ଘଟଣା ଦିନ ଦୁର୍ଯ୍ୟୋଧନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କର ହତ୍ୟା ସହିତ ସିଧାସଳଖ ସମ୍ପୃକ୍ତି ରହିଛି। ଆଉ ଉମା ହେଉଛନ୍ତି ପୁରା ମର୍ଡର ପ୍ଲଟର ମାଷ୍ଟର ମାଇଣ୍ଡ। ତେବେ କାହିଁକି ହେମନ୍ତଙ୍କୁ ଟାର୍ଗେଟ କଲେ ଏମାନେ? ଜମିଜମାକୁ ନେଇ ହେମନ୍ତ ଓ ଦୁର୍ଯ୍ୟୋଧନଙ୍କ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେଲା ଶତ୍ରୁତା ଥିଲା। 2004ରେ ହେମନ୍ତଙ୍କ ମାମୁଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ହେମନ୍ତ ଦୁର୍ଯ୍ୟୋଧନଙ୍କ ପରିବାର ବିରୋଧରେ ସାକ୍ଷୀ ଦେଇଥିଲେ। ଏହି କାରଣରୁ ହିଁ ହେମନ୍ତଙ୍କୁ ଟାର୍ଗେଟ କରାଯାଇଥିବା ପୋଲିସ କହିଛି।
ଗୋଟେ ଦୁର୍ଯ୍ୟୋଧନ ସାହୁ, ଗୋଟେ ଉମା ସାହୁ ଆଉ ତା ମା କୁନ୍ତି ସାହୁ। କୁନ୍ତି ସାହୁକୁ ଆମେ ଆରେଷ୍ଟ କରୁଛନ୍ତି ତା ଆଗରୁ 2004 କେସ୍ରେ। ଅଦରୱାଇଜ ଇଏ ଦୁର୍ଯ୍ୟୋଧନ ସାହୁ ଝିଅ ଉମା ସାହୁ ଅଛି, ସେମାନେ ତ ମେନ୍ କନସ୍ପିରେଟର ଇନଭଲ୍ଭ ଅଛନ୍ତି। They are main accused in the case.
2004ରେ ସଂଘଟିତ ହେମନ୍ତଙ୍କ ମାମୁଙ୍କ ହତ୍ୟା ଘଟଣାରେ ଦୁର୍ଯ୍ୟୋଧନ ସାହୁଙ୍କ ମା କୁନ୍ତି ସାହୁଙ୍କୁ ପୋଲିସ ଗିରଫ କରିଛି। ସେପଟେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ହେମନ୍ତଙ୍କ ପରିବାର ଲୋକେ।
ଯେନ୍ମାନେ ମୋର୍ ପତିକେ ଏତେ କଲବଲରେ ମାରିଛନ୍, ତାହାକୁ ବି ହେନ୍ତି ପୁରା ଫାଶୀ ଦିଆଯାଉ। ଆଉ ଜେଲ୍କେ ଢୁକିକି 2 ବର୍ଷ କି 3 ବର୍ଷ ଭିତରକେ ଢୁକବେ, ଲାଭ କାଣା? ଫେରି ତ ଆସିକି ମାରବେ। କିନ୍ତୁ ତାହାକୁ ପୁରା ଫାଶୀ ଦିଆଯାଉ ଯେନ୍ କଲବଲରେ ମାରିଛନ୍।
ଏପଟେ ଆଇନଜୀବୀ ହେମନ୍ତ ସାହୁଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ଶୁକ୍ରବାର ରାଜ୍ୟବ୍ୟାପୀ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ସେମାନେ କୋର୍ଟ ବର୍ଜନ କରିବା ସହ ଧାରଣା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସର ପଦଯାତ୍ରା ଏବଂ ବିଜେପିର ସତ୍ୟାଗ୍ରହ ପରେ ଚାଷୀ ରାଜନୀତିରେ ପାଦ ଥାପିଛି ବିଜେଡି। ଆସନ୍ତା 19ରେ ବରଗଡ଼ ଜିଲ୍ଲାରେ ବିଜେଡି କରିବ ଚାଷୀ ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମାବେଶରେ ଯୋଗଦେବେ। ଚାଷୀ ଆତ୍ମହତ୍ୟାକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିବା ଦଳ ଅଭିଯୋଗ କରିଛି।
ପଶ୍ଚିମ ଓଡ଼ିଶା ବିଜେଡି ନେତାଙ୍କର ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଏ ବୈଠକ। ଚାଷୀ ଆତ୍ମହତ୍ୟା ମାମଲାରେ ବିରୋଧୀ ଶାସକ ଦଳକୁ ବ୍ୟାକଫୁଟକୁ ଠେଲୁଥିବା ନେଇ ପୂର୍ବରୁ ଚର୍ଚ୍ଚା ଚାଲି ଆସୁଥିଲା। ଏହାକୁ ପ୍ରତିହତ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବରଗଡ଼ ଜିଲ୍ଲା ସୋହେଲାରେ ନଭେମ୍ବର 19ରେ ବିଜେଡି କରିବ ଚାଷୀ ସମାବେଶ। ମୁଖ୍ୟମନ୍ତ୍ରୀ ଏ ସମାବେଶରେ ଯୋଗଦେଇ ଚାଷୀଙ୍କ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଏଠାରେ ଦୋହରାଇବେ। ତେବେ ଚାଷୀ ରାଜନୀତିର ଏପିସେଣ୍ଟର ଏବେ ପାଲଟି ଯାଇଛି ପଶ୍ଚିମ ଓଡ଼ିଶା। ବରଗଡ଼ ଜିଲ୍ଲା ଦେବାହାଲରୁ ପଦଯାତ୍ରା ଆରମ୍ଭ କରିଥିଲେ ଏଆଇସିସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏ ପଦଯାତ୍ରାରେ ଉତ୍ସାହିତ ହୋଇ କଂଗ୍ରେସ ବ୍ଲକ ଘେରାଉ କରିଥିଲା, ଯାହାକି ପଶ୍ଚିମ ଓଡ଼ିଶାରେ ସଫଳ ହୋଇଥିବା କୁହାଯାଉଛି। ବିଜେପି ମଧ୍ୟ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରୁଛି। ଚାଷୀ ଯେପରି ବିଜେଡି ହାତରୁ ହାତଛଡ଼ା ନହେବେ ସେ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସୋହେଲା ସମାବେଶ ତାର ପ୍ରଥମ ସୂତ୍ର ବୋଲି ବିଚାର କରାଯାଉଛି।
ଦୁର୍ଭାଗ୍ୟର କଥା, ଯେତେବେଳେ ଗୋଟେ ଜାତିକୁ, ଗୋଟେ ରାଜ୍ୟକୁ, ବିଶେଷ କରି ତାର ଚାଷୀ କୂଳକୁ ସଙ୍କଟ ଆସିଛି, ସେ ସଙ୍କଟର ସମାଧାନରେ ସହଯୋଗ କରିବା ରଖେ ଏ ରାଜ୍ୟରେ କିଛି ରାଜନେତା ଅଛନ୍ତି ଏବଂ କିଛି ବିରୋଧୀ ଦଳ ଅଛନ୍ତି, ସବୁଥିରେ ସେମାନେ ରାଜନୈତିକ ଚଷମା ପିନ୍ଧନ୍ତି ଏବଂ ସେ ସଙ୍କଟରୁ ମଧ୍ୟ ଫାଇଦା ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୈତିକ ଫାଇଦା। ଏବଂ ଓଡ଼ିଶାର ଏକ ନମ୍ବର ପଲିଟିକାଲ ପାର୍ଟି ହିସାବରେ ଏବଂ ଭାରତବର୍ଷର ସବୁଠାରୁ ଗୋଟେ ବଳିଷ୍ଠ ଆଞ୍ଚଳିକ ଦଳ ହିସାବରେ ଆମେ ସେ ରାଜନୈତିକ ସଙ୍କଟର ବି ମୁକାବିଲା କରିବା।
ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି କି ଘୋଷଣା କରିବା ପାଇଁ ଚାଷୀ ଆତ୍ମହତ୍ୟା କରୁନାହାନ୍ତି, କିମ୍ବା ଯଦି ଆତ୍ମହତ୍ୟା କରୁଛନ୍ତି ତାହେଲେ ସେ ଆତ୍ମହତ୍ୟା ଚାଷ ଜନିତ ନୁହେଁ? ଏବଂ ତାଙ୍କର ଯେଉଁ ଏମ୍ପି ଭାଷଣ ଦେଇଛନ୍ତି, ବକ୍ତବ୍ୟ ରଖିଛନ୍ତି, ତାଙ୍କର ରାଜସ୍ୱ ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି ତା ମିଥ୍ୟା କି? ଏସବୁ ପ୍ରଶ୍ନର ଉତ୍ତର ଯଦି ମୁଖ୍ୟମନ୍ତ୍ରୀ ଦେବେ ସେ ସମାବେଶରେ, ତାହେଲେ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ହେବେ।
ଅବିବେକୀ ସରକାର, ମାନବିକ ବେଦନା ନାହିଁ, ମାନବିକ ସମ୍ବେଦନଶୀଳତା ନାହିଁ, ବୁଝିପାରୁନାହାନ୍ତି କ'ଣ କରୁଛନ୍ତି। ସମାବେଶ କରିକିରି ତାଙ୍କ ଦଳୀୟ ଲୋକ ଗୁଡ଼େ ଆଣିକିରି ଜମା କରିଦେଇକିରି ସେଠି ଡେଙ୍ଗୁରା ପିଟିକିରି ଆସିବେ। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁ ଏ ସରକାର।
ବିଜେଡିର ଚାଷୀ ସମାବେଶ ଡାକରା ରାଜ୍ୟ ରାଜନୀତିକୁ ପୁଣି ଥରେ ସରଗରମ କରିଦେଇଛି। କ୍ୟାମେରା ପର୍ସନ ଦେବଯାନୀ ସୁବ୍ରକାନ୍ତଙ୍କ ସହ ସତ୍ୟଜିତ ମିଶ୍ର ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।
ରବି ଫସଲ ଏବଂ ଜଳସେଚନ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ସଚିବାଳୟରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜଳ ସମ୍ପଦ, ଶକ୍ତି ଏବଂ କୃଷି ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ସନ ପ୍ଲାନ୍ ଅନୁସାରେ ଦୁଇଟି ପର୍ଯ୍ୟାୟରେ ପଦକ୍ଷେପ ନେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 15ରୁ ମାର୍ଚ୍ଚ 15 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଆକ୍ସନ ପ୍ଲାନ୍ ଅନୁସାରେ ପଦକ୍ଷେପ ନିଆଯିବ। ବିଭିନ୍ନ ଜଳଭଣ୍ଡାରଗୁଡ଼ିକରେ ଜଳସ୍ଥିତିକୁ ଦୃଷ୍ଟି ଆଗରେ ରଖି ଚାଷ ଜମିକୁ ଜଳସେଚନ କରିବା ପାଇଁ ଜଳସମ୍ପଦ ଏବଂ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଅଣଧାନ ଫସଲ ଉପରେ ଅଧିକ ଗୁରୁତ୍ୱ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ୟାଡି କ୍ରପ୍ ନକରି ନନ୍ ପ୍ୟାଡି କ୍ରପ୍ କରିବା ପାଇଁ ବିଶେଷ ଧ୍ୟାନ ଦିଆଯିବ। କାରଣ ଯେହେତୁ ସବୁ ରିଜର୍ଭରରେ ପାଣି କମ୍ ଅଛି, ସେଇଥିପାଇଁ ଅଣଧାନ ଫସଲ କରିବା ପାଇଁ ସବୁ ଚାଷୀମାନଙ୍କୁ ଅନୁରୋଧ କରାଯିବ ଆଉ ସେଇ ଅନୁସାରେ ପ୍ଲାନିଂ ଯାହା ଇନପୁଟ୍ ଦରକାର ସେଗୁଡ଼ା ଯୋଗାଇ ଦିଆଯିବ।
ସେପଟେ ମାଓବାଦୀଙ୍କ ମରୁଡ଼ି ଚିନ୍ତା। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ସରକାର ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ନୂଆପଡ଼ା ମେନପୁର ଡିଭିଜନାଲ ମାଓବାଦୀ କମିଟିର ପ୍ରବକ୍ତା ବୁଧୁରାମ ପହରିଆ। ଏଥିସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ସେ କହିଛନ୍ତି। ଆତ୍ମହତ୍ୟା ନକରି ଆନ୍ଦୋଳନ କରିବାକୁ ସେ ଚାଷୀଙ୍କୁ ଆହ୍ୱାନ ଦେଇଛନ୍ତି।
अपना उड़ीसा हो, अपना भारत देश हो, ये बहुत अमीर देश है, जब बहुत खनिज संपत्ति है, तो जो किसान आत्महत्या नहीं करना चाहिए, तो संघर्ष में खड़े होना चाहिए। जो किसान आंदोलन को जो तेज करना चाहिए। 6 जिला में अभी तक स्पेशल पैकेज ही मंजूर नहीं किया, घोषित नहीं किया। तो इसलिए हम डिमांड करते हैं कि किसानों का कर्जा माफ करो और जमीन, बिजली, घर का टैक्सेस भी माफ करो।
କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କିଏ ବା ନ ଜାଣେ। ତେବେ ବ୍ରିଟିଶ ଏୟାରୱେଜ୍ ସଚିନଙ୍କୁ ତାଙ୍କର ପୁରା ନାଁ ପଚାରିବା ଘଟଣା ନେଇ ଖୋଦ୍ ସଚିନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସେ ଆଶ୍ଚର୍ଯ୍ୟ ଏବଂ ନିରାଶ ହୋଇଥିବା ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ସେହିପରି ତାଙ୍କର ପରିବାର ସଦସ୍ୟଙ୍କୁ ସିଟ୍ ନ ମିଳିବା ଏବଂ ସେମାନଙ୍କ ଜିନିଷପତ୍ର ଭୁଲ ଜାଗାରେ ରଖାଯିବାକୁ ନେଇ ମଧ୍ୟ ସଚିନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେହିପରି ସଚିନଙ୍କ ବହୁ ସଂଖ୍ୟକ ଫ୍ୟାନ୍ ବି ଟ୍ୱିଟରରେ ଏନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। 408 ଡାକ୍ତରଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ବାରମ୍ବାର ନୋଟିସ୍ ସତ୍ତ୍ୱେ ବିନା ଅନୁମତିରେ ଦୀର୍ଘ ଦିନ ହେଲା ଡ୍ୟୁଟିରେ ଥିଲେ ଅନୁପସ୍ଥିତ। ରାଜ୍ୟର 10ଟି ଖଣି ନିଲାମ ନେଇ ପ୍ରକ୍ରିୟା ଚୂଡ଼ାନ୍ତ। ଆସନ୍ତା ମାସରେ ବିଜ୍ଞପ୍ତି। ବାଦ ପଡ଼ିଲା ସୁନ୍ଦରଗଡ଼ର ଖଣ୍ଡାଧାର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀ ଷ୍ଟେସନରେ 3ଟି ଟ୍ରେନରେ କେମିତି ଲାଗିଲା ନିଆଁ, ଚାଲିଛି 4 ସ୍ତରୀୟ ତଦନ୍ତ। ମାଓବାଦୀଙ୍କ ହାତକୁ ଡିଜିପିଙ୍କ ଖଣ୍ଡନ। 4 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କୁ କୋର୍ଟ ଚାଲାଣ। ବୌଦ୍ଧରେ ଆଇନଜୀବୀ ହେମନ୍ତ ସାହୁ ମର୍ଡର ପ୍ଲଟର ପର୍ଦ୍ଦାଫାଶ। 3 ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା ଥାନା ଅଧିକାରୀଙ୍କ ଅଭିଯୋଗ, ତାଙ୍କୁ ଫସାଇଥିବା ବ୍ୟକ୍ତିଙ୍କ ପାଇଁ ଚାପ ପକାଇଥିଲେ ଆଇଜିଆରପି କୋଚେ, ଆଇଜିଙ୍କ ଖଣ୍ଡନ। ଟୁଟୁନି ସର୍ଦ୍ଦାର ରାଜା ମେଡିକାଲ କଲେଜ ନାଁ ଲେଖା ବିବାଦ, ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏଣେ ସ୍ଥଗିତାଦେଶ ଥିବା 150 ସିଟ୍ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଏବଂ ରାଜ୍ୟରେ ଚାଷୀ ରାଜନୀତି ସରଗରମ। କଂଗ୍ରେସ ଏବଂ ବିଜେପି ପରେ ରାସ୍ତାକୁ ଓହ୍ଲାଇବ ବିଜେଡି। 19ରେ ବରଗଡ଼ରେ ଦଳର ଚାଷୀ ସମାବେଶ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।